ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ସାଧାରଣ ଭକ୍ତଙ୍କୁ ମଧ୍ୟ ହାତ ହଲେଇ ସମ୍ବର୍ଦ୍ଧନା କରୁଛନ୍ତି। ଦେଖନ୍ତୁ ଯେ ଏଇ ଦୃଶ୍ୟ ଆମେ ଦେଖାଉଛେ ଯେ କିଭଳି ଭାବରେ ସାଧାରଣ ଭକ୍ତଙ୍କୁ ହାତ ହଲେଇ ସମ୍ବର୍ଦ୍ଧନା କରୁଛନ୍ତି। ତାପରେ ଯିବେ ଶ୍ରୀମନ୍ଦିରକୁ ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ଏଥିପାଇଁ ମଧ୍ୟ ତ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି। ତା ଯେ ଦୃଶ୍ୟ ଆମେ ଦେଖୁଛେ ଯେ କିଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଟେଲିଭିଜନ ସ୍କ୍ରିନ୍ରେ ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଯିବା ସମୟରେ ଯେଉଁ କର୍ମଚାରୀମାନେ ଅଛନ୍ତି ମଠ ସମ୍ମୁଖରେ, ତାଙ୍କୁ ମଧ୍ୟ ପ୍ରଣାମ କରୁଛନ୍ତି ଏବଂ ତ କହିବା ଯେଉଁ ମଠାଧୀଶମାନେ ଅଛନ୍ତି, ଯାହାକି ବଡ଼ଛତା ମଠର ମଠାଧୀଶମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେ ହାତ ହଲେଇ ସମ୍ବର୍ଦ୍ଧନା କରୁଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ ଇଏ ଯେଉଁ ଦୃଶ୍ୟ, ବିଶେଷ ଭାବେ ଦେଖନ୍ତୁ ଇଏ ଯେଉଁ ସିଂହଦ୍ୱାର ସମ୍ମୁଖରେ ଏଇ ଦୃଶ୍ୟ ରହିଛି। ଏବଂ ବିଶେଷ ଭାବେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ ସିଂହଦ୍ୱାର ସମ୍ମୁଖରେ, ତ ସିଂହଦ୍ୱାର ସମ୍ମୁଖରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପତିତ ପାବନକୁ ଦର୍ଶନ କରୁଛନ୍ତି। ଏବଂ ଇଏ ଯେଉଁ ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ସିଂହଦ୍ୱାର ଭିତରେ ପ୍ରବେଶ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏବଂ ବିଶେଷ ଭାବେ ଇଏ ଯେଉଁ ଦୃଶ୍ୟ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଆଜି ମହାପ୍ରଭୁଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ମଧ୍ୟ ପୂର୍ବରୁ ଯାହାକି ପ୍ରସ୍ତୁତ ଥିଲା, ଯାହା ଜିଲ୍ଲା ପ୍ରଶାସନ ପକ୍ଷରେ ଯେତେବେଳେ ସୂଚନା ପହଞ୍ଚିଛି, ତା ପରେ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପରିଚାଳନା କମିଟିର ସଦସ୍ୟମାନେ ତାଙ୍କୁ ସମ୍ବର୍ଦ୍ଧିତ କରାଇବେ ଏବଂ ଖଣ୍ଡୁଆ ପାଟ ଦେଇକି ତାଙ୍କୁ ସମ୍ବର୍ଦ୍ଧିତ କରାଇବେ। ଏବଂ ଦେଖୁଥିଲେ ଯେଉଁ ଦୃଶ୍ୟ ଆମେ ଦେଖୁଛେ ଯେ 22 ପାହାଚ ଚଢ଼ିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ, ଦର୍ଶନ କରିବାକୁ ଯିବେ ଏବଂ ତାରି ଭିତରେ କ'ଣ କ'ଣ ବ୍ୟବସ୍ଥା ରହିଛି ସେ ବିଷୟରେ ତ ଆମେ ଆଲୋଚନା କରୁଥିଲେ। କାରଣ ଯେତେବେଳେ ଦର୍ଶନ ସାରିବେ, ଦର୍ଶନ ସାରିବା ପରେ ହିଁ ଯେଉଁ ପରିକ୍ରମା ମାର୍ଗ ରହିଛି, ସେ ପରିକ୍ରମା ମାର୍ଗରେ ତ ଚତୁଃପାର୍ଶ୍ୱ ବୁଲିବେ ଏବଂ ତାହା ସହିତ ଯିବେ ଯେଉଁ ଜଗନ୍ନାଥ ବଲ୍ଲଭରେ ଯେଭଳି ଭାବରେ ମହାପ୍ରଭୁଙ୍କ ବିଭିନ୍ନ ଭେଷ ତ କରାଯାଇଛି, ତାର ରିପ୍ଲିକା କରାଯାଇଛି, ସେଠି ମଧ୍ୟ ବୁଲି ଦେଖିବେ। ଏବଂ ତାପରେ ଜାଣିଛି ପ୍ରାୟତଃ ଘଣ୍ଟେ 15 ମିନିଟ୍ର କାର୍ଯ୍ୟକ୍ରମ ରହିଛି, ଯାହାକି ଆମେ ଶୁଣୁଥିଲେ 4ଟା 50-55 ମିନିଟ୍ ସମୟରେ ପହଞ୍ଚିଲେ ଏବଂ ପ୍ରାୟତଃ 6ଟା 10 ମିନିଟ୍ ପର୍ଯ୍ୟନ୍ତ ରହିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ତାର ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ପରିକ୍ରମା ମାର୍ଗ ବୁଲି ଦେଖିବେ। ତାପରେ ଯିବେ ଜଗନ୍ନାଥ ବଲ୍ଲଭରେ ଯେଉଁ ରିସେପସନ୍ ସେଣ୍ଟର ଅଛି ଏବଂ ସେଇଠି ଯେଭଳି ଭାବରେ ମହାପ୍ରଭୁଙ୍କ ଅନେକ ଭେଷ କରାଯାଇଛି, ସେ ଭେଷ ଗୁଡ଼ିକୁ ମଧ୍ୟ ବୁଲି ଦେଖିବାର ଯେଉଁ କାର୍ଯ୍ୟକ୍ରମ ରହିଛି। ଏବଂ ତାର ଭିତରେ ମଧ୍ୟ ଆମେ ଆଲୋଚନା କରିବା ଯେଉଁ ବଡ଼ ଛତା ମଠର ଯେଉଁ ମହନ୍ତ ମହାରାଜ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ହାତ ହଲେଇକି ସମ୍ବର୍ଦ୍ଧନା କଲେ, ସେମାନଙ୍କ ପ୍ରତିକ୍ରିୟା ନେବା। ଯେତେବେଳେ ମୁଖ୍ୟମନ୍ତ୍ରୀ ଓହ୍ଲେଇଲେ ଏଇଠି, ତ ଆପଣମାନଙ୍କୁ ହାତ ହଲେଇକି ଗୋଟେ ସମ୍ବର୍ଦ୍ଧନା କଲେ ଏବଂ ଆଉ କ'ଣ କଥା ହେଲେ ଆପଣଙ୍କ ସହିତ?
କିଛି କଥା ହେଇନାହିଁ, ଠାକୁରଙ୍କୁ ନମସ୍କାର କଲେ, ଗଲେ।
ନିହାତି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ ତ ଆପଣମାନଙ୍କୁ ହାତ ହଲେଇକି ଏଠି ଖୁସି ଅନୁଭବ କଲେ ଏବଂ କ'ଣ ଆଲୋଚନା କଲେ?
ଭଲ ଆଲୋଚନା କଲେ, ଭଲ ଖୁସି ଲାଗିଲା ଆମକୁ ଆଜ୍ଞା।
ଏଠି ଦର୍ଶନ ମଧ୍ୟ କଲେ ମଠର?
ମଠର ରାମଦାସ, ମୁଁ ଅଛି ରାମଦାସ।
ମଠର ଠାକୁରଙ୍କୁ ମଧ୍ୟ
ମୁଣ୍ଡିଆ ମାରିଲେ ଆଜ୍ଞା।
ଦେଖୁଥିଲେ ଏ ଯେଉଁ ଦୃଶ୍ୟ ଆମେ ଦେଖୁଥିଲେ ଏବଂ ଭିତରେ ମଧ୍ୟ ପ୍ରବେଶ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। 22 ପାହାଚ ଦେଇକି ଯାଇଛନ୍ତି, ସିଂହଦ୍ୱାର ଦେଇ ପ୍ରବେଶ କରିଛନ୍ତି, ମହାପ୍ରଭୁଙ୍କ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ। ଏବଂ ତା ପରବର୍ତ୍ତୀ ସମୟରେ ଏ ଯେଉଁ ଦୃଶ୍ୟ ଆମେ ଦେଖାଉଛେ ଯେ କିଭଳି ଭାବରେ ତ 22 ପାହାଚ ଅତିକ୍ରମ କରିସାରିଲେଣି ଏବଂ ଯିବେ, ତାପରେ ବାଟ ଅଗଣା ଦେଇକି ଯିବେ, ସେଇଠି ଜୟବିଜୟ ଦ୍ୱାରା ପ୍ରବେଶ କରିବେ ଏବଂ କୁହାଯାଉଛି ବାହାର କାଠ ନିକଟରେ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରୁଥିବାର ଦୃଶ୍ୟ ଆମେ ଦେଖୁଛେ। ଯେଉଁ ସେବାୟତ ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି ଏବଂ ଏଥିସହିତ ଯିଏକି କିଛି ନେତୃମଣ୍ଡଳ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ 22 ପାହାଚ ଶେଷରେ ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛେ, 22 ପାହାଚ ଶେଷରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଠି ଅନେକ ସେବାୟତଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କିଛି ଅଧିକ କହିବା ଯୁବ ପିଢ଼ି ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ତାରି ଭିତରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରି ଫେରିଲା ପରେ ହିଁ ତ ପରିକ୍ରମା ମାର୍ଗ ଯେଉଁ ରହିଛି, ପରିକ୍ରମା ମାର୍ଗକୁ ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏବଂ କ'ଣ କ'ଣ ରହିଛି, ମୋ ସହିତ ସୂଚନା ଅଧିକାରୀ ଯିଏକି ଜିଲ୍ଲା ସୂଚନା ଅଧିକାରୀ ଅଛନ୍ତି, ତ ମୁଖ୍ୟମନ୍ତ୍ରୀଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଦର୍ଶନ ପରେ ପରେ? ଦର୍ଶନ ପରେ ପରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଦର୍ଶନ ପରେ ପରିକ୍ରମା ପ୍ରକଳ୍ପ ବୁଲିବେ ଏବଂ ଆମର ଯେଉଁ ଏକ୍ଜିବିସନ୍ ରହିଛି ଜେବିପିସି ପାଖରେ, ତାକୁ ମଧ୍ୟ ପ୍ରଦକ୍ଷ କରିବେ, ତାପରେ ଯିବେ।
କେତେ ସମୟର କାର୍ଯ୍ୟକ୍ରମ ରହିଛି, ଯେଉଁ ସେଡ୍ୟୁଲ୍ ରହିଛି ସେ କେତେ ସମୟର କାର୍ଯ୍ୟକ୍ରମ ରହିଛି?
ପ୍ରାୟ ଘଣ୍ଟେ 25-30 ମିନିଟ୍ର, ଦେଢ଼ ଘଣ୍ଟାର ପ୍ରାୟ ପାଖାପାଖିର ପ୍ରୋଗ୍ରାମ।
ଅନରେବଲ୍ ଚିଫ୍ ମିନିଷ୍ଟର ତ ଏବେ ପହଞ୍ଚିଲେ, ମନ୍ଦିରକୁ ଯାଇଛନ୍ତି, ତାପରେ ଆସିଲେ ପରିକ୍ରମା ପ୍ରକଳ୍ପ ବୁଲିବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.